ସରପ୍ରାଇଜ ଇଏ ବତାବେ। ଟିକେ ତମେ କିଛି କୁହ ଆଗ, ଡାଇରେକ୍ଟ ସରପ୍ରାଇଜଟା ଦେଇ ଦଉଛ ଯେ।
ଆଖି କ୍ଲୋଜ କର।
ଓକେ।
ପହଲା ବୋଲୋ।
ହାଇ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଏବେ ଆଜି ସୁନ୍ଦର ଇଭିନିଂରେ ସୁନ୍ଦର ବ୍ଲଗ୍‌କେ ଷ୍ଟାର୍ଟ କରିଦେମା। ଆଉ ସକାଳୁ ମୁଇଁ ଆଜି ବିଲକୁଲ ବି ବ୍ଲଗ୍ ନାଇଁ ବନେଇ, ତ ଏବେକା ଭାବିଲି କି ମୋର୍ ହଜବେଣ୍ଡ ଆସିଲେ ଯାଇକିନି ତ ଇ ବ୍ଲଗ୍‌ଟା ଏବେ ଷ୍ଟାର୍ଟ କର୍ମା। ଆଉ ଆପଣଙ୍କ ଲାଗି ବହୁତ ବଡ଼ ଗୋଟେ ସରପ୍ରାଇଜ, ଆମର ଲାଗି ବି ସରପ୍ରାଇଜ ଥିଲା, ନାଇଁ କା? ହଁ? ତ କାଣା ସରପ୍ରାଇଜ ଇଏ ବତାବେ। ଟିକେ ତମେ କିଛି କୁହ ଆଗ, ଡାଇରେକ୍ଟ ସରପ୍ରାଇଜଟା ଦେଇ ଦଉଛ ଯେ। ତମେ ଚ୍ୟାନେଲ ଗୁଟେ ସମ୍ଭାଳମି ବୋଲୁଛ, ଫେର୍ ମୋର୍ ଚ୍ୟାନେଲ ଟିକେ କାଣା କହେମି ବୋଲୁଛ।
ମୋରଟା ମୁଇଁ ସମ୍ଭାଳମି ନା ଯେନ୍ତା।
କେନ୍ତା କରି ସମ୍ଭାଳବ?
आएगा तो पता चले।
ତ ଆଜି ଇ ବ୍ଲଗ୍‌ଟା ନେଇକା ଜନ୍ମାଷ୍ଟମୀ ଦିନର ବ୍ଲଗ୍। ଏଟା ବି ସେଇ ଡ୍ରେସ୍ ମୁଇଁ ପିନ୍ଧିଛେ, ସେ ବି ସେଇ ଡ୍ରେସ୍ ପିନ୍ଧିଛ। ତ ସେଟା ଗୋଟେ ସେପାରେଟ୍ ଗଲା, ଅଲଗା ବ୍ଲଗ୍ ଗୋଟେ ଆମର ଜନ୍ମାଷ୍ଟମୀର, ଆଉ ଏଟା ଆଉ ଗୋଟେ ବ୍ଲଗ୍ ଯେନ୍ଟା କି ସେପାରେଟ୍ ସରପ୍ରାଇଜ ବ୍ଲଗ୍ ଗୋଟେ। ତ ଆପଣଙ୍କୁ ଏଇ ବ୍ଲଗ୍‌ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଅଭିନନ୍ଦନ ଆମର ଜନ୍ମାଷ୍ଟମୀ ଲାଗି ସମସ୍ତଙ୍କୁ। ତ କାଣା ଲାଗି ଭାବଲ?
ନାଇଁ କିଛି ଭାବା।
ତ ଫ୍ରେଣ୍ଡ ମାନେ, ବେଶୀ ସସ୍ପେନ୍ସ ମତେ କରବା ଲାଗି ଭଲ୍ ଲାଗେନି। ମୁଇଁ ନିଜେ ବେଶୀ ସସ୍ପେନ୍ସ ରହିଲେ ମୁଇଁ ତ ଟେନସନ୍ ହେଇଯାଏସି, ଆପଣମାନଙ୍କୁ କାଣା ସସ୍ପେନ୍ସ ରଖିମି। ତ क्या है भाई?
पापा, कुछ तो बोलो।
कुछ तो। ନେଲ୍ ପଲିସ୍ କାଁ କରମି, ମୁଇଁ ଲଗେଇଛି।
पापा।
क्या बोलूं?
कुछ।
କାଣା ସରପ୍ରାଇଜ, କାଣା ସରପ୍ରାଇଜ ଯେ?
ଆଖି କ୍ଲୋଜ କର।
ଓକେ।
ଆଉ ଥରେ ଆଖି କ୍ଲୋଜ କର। କୋନଟା ହେଇଥିବା?
Vivo V29e। ତ ଇ ଫୋନଟା ନେଇକା କୁହ, କହିଦେବି। ଇ ଫୋନଟା ଆମେ ମୋବାଇଲ, ମୋର ଯେତେବେଳେ ମୋବାଇଲ ଖରାପ ହେଇଥିଲା, ତ ଆପଣମାନେ ଜାଣି ନେଇଥିଲେ କି ମୁଇଁ ବ୍ଲଗ୍ କାଏଁ ଯେ ନାଇଁ ଦଉଥିଲି କାଣା। ତ ଆପଣମାନେ ସମସ୍ତେ କନଫ୍ୟୁଜରେ ଥିବେ କି ଏତ୍କି ଦିନ ହେଲାଣି, ରାକ୍ଷୀ ଆଗର ଦିନ କି?
I think.
ହଁ?
Yes.
Rakhi ଆଗର ଦିନଠୁ ମୋର ଫୋନ୍ ଖରାପ ହେଇଛି। କିଛି ଖରାପ ବେଲେ ମୁଇଁ ସେଟା ଟିକେ ଦେଖେଇ ଦଉଛି ଆପଣଙ୍କୁ, ତାପରେ ଦେଖମା ଆମର ନୂଆ ଫୋନ୍।
ଷ୍ଟାର୍ଟ।
ଏଇଟା ମୋର ସେ ପୁରୁଣା ଫୋନ୍, ଦେଖିପାରୁଥିବେ। ତ ମୋର ଫୋନରେ ନା କେନ୍ସି ଆଡ଼େ ଦାଗ ଟିକେ ବି ନାହିଁ, ନା ସ୍କ୍ରିନ୍ ଗାର୍ଡ ଟିକେ ଫାଟିଛି, ନା ଦାଗ ଟିକେ ହେଇଛି, କିଛି ବି ନାହିଁ। ତ ଏଇ ଫୋନଟା ନେଇକା ବହୁତ ଭଲ୍ ଫୋନ୍, ତାର କ୍ୟାମେରା କ୍ୱାଲିଟି ବି ଭଲ୍ ଥିଲା, ସବୁ କିଛି ଭଲ୍ ଥିଲା। ଲେକିନ୍ ମୁଇଁ ଡାଇରେକ୍ଟ ଏନ୍ତା କି ସେଦିନ ରାକ୍ଷୀ ଆଗର ଦିନ ରାତି 10 ବଜେ ମୁଇଁ ବ୍ଲଗ୍ ବନଉଥିଲି, ଯେନ୍ଟା କି ମା ବାପା ଆସୁଛନ୍ ବୋଲିକିରି ହାଇ ହ୍ୟାଲୋ ଏନ୍ତା କରିଛେ। ଆଉ ଫୋନଟା ମୋର ଅଫ୍ ହେଇଯାଇଛି ଯେ ସେ ଅଫ୍ ହେଇଯାଇଛି ଯେ ଆଉ ବିଲକୁଲ ଅନ୍ ହିଁ ନାଇଁ ହେବାର୍ ସେ ଫୋନ୍। ତ ଏଇଟା ନେଇଥିଲେ ସଜାବା ଲାଗି, ତ ସେମାନେ ବୋଇଲେ କି ନାଇଁ, କେତେ ଦିନ ଟାଇମ୍ ଲାଗ୍ବା ବୋଇଲେ। ତ ସେତ୍କି ଦିନ ତକ ମୋର ଆଉ ଧୈର୍ଯ୍ୟ ନାଇଁ ନ, କେତେ ଦିନ ଟାଇମ୍ ଲାଗ୍ବା କାଣା। ତ ମୁଇଁ ଯେତେବେଳେ ଫୋନ୍ ଆମେ କିଣି ଗଲୁ ନେଗା, ଇ ଫୋନ୍ଟା ମୋର୍ ଭାଇର ବି ପସନ୍ଦ ଥିଲା, ମୋର୍ ବି ପସନ୍ଦ ଥିଲା, ମୋର୍ ହଜବେଣ୍ଡର ବି ପସନ୍ଦ ଥିଲା ଏଇଟା। ତ ଏଇଟା ନେଗା ଲଞ୍ଚ ନାଇଁ ହେଇଥିଲା। ଦୁକାନ ବାଲେ କହିଲେ କି ଏଇଟା ଲଞ୍ଚ ନାଇଁ ହେବାର୍ ତାଲ୍, ଆମେ ଏଇଟା ଅନଲାଇନରେ ଦେଖିଥିଲୁ। ତ ଏଇ ଫୋନ୍ ଲଞ୍ଚ ନାଇଁ ହେବାର୍ ତାଲ୍, ତ ଏଇ ଫୋନ୍ ଆମେ ବିକ୍ରି କରି ନାଇଁ ପାରୁ, ଫୋନ୍ ବି ଆଇବାର୍ ନାଇଁ ଦୁକାନକେ ବୋଲୁଥିଲେ। ଲେକିନ୍ ଆମର ଇଚ୍ଛା ଥିଲା ଏଇ ଫୋନ୍‌କେ। ତ 6 ତାରିଖ ଦିନ ଫୋନ୍ ଆସବା ବୋଲିକିରି କହିଥିଲେ, ତ ଆମେ 6 ତାରିଖ ତକ ୱେଟ୍ କରିଥିଲୁ। ଆଉ ଫାଇନାଲି ଆଜି 6 ତାରିଖ, ଆଉ 6 ତାରିଖ ଦିନ ଆସିଗଲା ଫୋନ୍। ତ ଏଇଟା Vivo V29e। ଆଉ ଏଇଟା ଅନଲାଇନରେ ବି ତ ଜାଣିପାରୁଥିବେ କି କେତେ ଟଙ୍କା ରେଟ୍ ତ ସବୁ ଦେଇ ଦଉଛେ। ଆଉ ଭଲ୍ ଅଛି ସବୁ କିଛି, 256 ଅଛି, ସବୁ କିଛି ଠିକ୍ ଠାକ୍ ଅଛେ। ତ ଫୋନଟା ଓପନ୍ କର ତମେ।
I close.
I close.
ପାଖେ ଆନ, ଜୁମ୍ କର। ସାପ ବାହାରି ଯା ରେ, ବାହାରି
ସାପ ବାହାରି ଯା। ନାଇଁ ଫାଡ଼, ଇଆଡ଼େ ଗୋଳେଇ ଦିଅ।
I want a blue color. Red color ବି ଥିଲା।
ଏଟା ଇଏଟା ଅଛି ହୋ।
ଲାଇଟ୍ ଜଳିଗଲା, ଲାଇଟ୍ ଜଳିଗଲା ନା ସେ।
ଲାଇଟ୍ ମାରୁଛେ।
କହିଦେ କାହା କାହା ପସନ୍ଦ ଆସୁଥିଲା।
ଏଇ ମୋବାଇଲ କଲର ଭଲ୍ ଅଛେ କି ନାଇଁ? ମୋର୍ ପାଖରେ ଏଇ ଫୋନ୍ କଲର ବିଲକୁଲ ନାଇଁ ଥିଲା, ଏଇ କଲର ଫୋନ୍ ନାଇଁ ଥିଲା, ତ ଭାବଲୁ କି ଏଇ କଲର ଫୋନ୍ ଗୁଟେ ଧରି ଦେଖୁଁ କେନ୍ତା ଲାଗୁଛେ ବୋଲିକିରି।
ଫୋନ୍ କେନ୍ତା ଲାଗୁଛି କମେଣ୍ଟରେ ବତାବେ।
ଏଟା କର୍ଭ ଡିସପ୍ଲେ ଅଛି।
ହଁ, ତାର ଯେନ୍ ଡିସପ୍ଲେ ନାଇଁ ଅଛି, କାଟା କର୍ଭର ଅଛି ଆଉ ବହୁତ ସ୍ଲିମ୍ ବି ଅଛି। ମତେ ଡର ଲାଗୁଛି କି ଏଇଟା ଫେର ଯଦି ଷ୍ଟାଣ୍ଡରେ ରଖିଦେମି ବୋଲେ କର୍ଭ ଅଛି କି ନାଇଁ, ତ ଏଟା କାଳେ ରହିବା କି ନାଇଁ ରହିବା, ପଡ଼ିଯିବା, ବହୁତ ଟିକେ ଡର ଲାଗୁଛି ଭାଇ, ଏତେ ଟଙ୍କିଆ ମୋବାଇଲ। ଆଉ ତାର ଇନ ନିକା ସ୍କ୍ରିନ୍ ଗାର୍ଡ଼ ନାଇଁ ମିଳବାର। ଆଜି ଲଞ୍ଚ ହେଇଛି ମୋବାଇଲ, ତ ଦୁକାନରେ ସ୍କ୍ରିନ୍ ଗାର୍ଡ଼ ନାଇଁ ନ, ତ ନାଇଁ ଲଗେଇ।
5G।
5G। ତ ଏଇଟା ହେଲା ଫୋନ୍, ଆଉ ଏଇଟା ତାର ଗୋଟେ କଭର, ଯେନ୍ଟାକି କମ୍ପାନୀ ଦେସି କଭର। କମ୍ପାନୀ ଦେସି କି ଦୋକାନ ବାଲା ଦେସନ୍ ଗୋ?
କମ୍ପାନୀ।
କମ୍ପାନୀ ଏଟା ଦେଇଛନ୍ କଭର ଗୋଟେ। ଆଉ ଫୋନ୍ର କଲର୍ କେନ୍ତା ଲାଗୁଛି କମେଣ୍ଟ କରିକି ବତାବେ। ଏଟା ହେଲା ତାର ଚାର୍ଜର, ତାର ପିନ୍, ଏଟା ତ କଭର। ଆଉ ଏଇଟା କାଣା କାଣା ଯେ ତାର ବହି ମାନେ।
ଏଟା ତାର ବିଲ୍।
କି ବା ତାର ବିଲ୍ ଯେ ବାବୁ? ଏଟା ହେଲା ତାର ବିଲ୍। ମୁଇଁ ଯେ ବିଲ୍ କିଏ ନା ରଖିଦେଲି ମୁଇଁ। ପୁରା ଓପନ୍, ଆଉ କିଛି ବାକି ନାଇଁ ନା ଫୋନ୍ର। କାଣା ଏଟା କରୁଛ ତମେ?
खेल रहा हूँ।
खेल रहा हूँ।
कितने के स्लिम दे रही है ପାତ୍ର ଠୁ ବି।
ହୁଁ।
ପାତ୍ର ଠୁ ବି ସ୍ଲିମ୍ ଅଛି।
କହୁଥିଲି କି ବହୁତ ସ୍ଲିମ୍ ଅଛି। ପାଗଳ ହଉଥିଲି ଫୋନ୍ କେ।
ମତେ ନାଇଁ ଦେଇ।
ନାଇଁ, ଭଲ ଲାଗୁଛି ନାଇଁ? ମେରୁନ୍ କଲର୍ଟା ଆଉ ଟିକେ ଭଲ ଲାଗୁଥିଲା। ନାଇଁ ସ୍ନେହା?
ନୋ। ହଁ, ସେଟା ଫୋନରେ ଭଲ ଦିଶୁଥିଲା।
ସ୍ଲିମ୍ ଅଛି।
ହାଇଟ୍ ନାପୁଛନ୍ ରେ ବାବା।
ଫଟୋ ଗୋଟେ ନଉ ହେଲେ ରେ। ଏ ଫୋନ୍ର ଫଟୋ ଏଇଟା। ତ ଏଇଟା ଥିଲା ଆଜିର ସରପ୍ରାଇଜ ଜନ୍ମାଷ୍ଟମୀରେ। ଭାବୁଥିଲୁ କି ଆମେ ଆଗରୁ ତ କିଣିବାର କଥା, ଲେକିନ୍ ଏଇ ଫୋନ୍ ନାଇଁ ଥିଲା ଦୁକାନରେ, ତ କାଁ କର୍ମା। ଫାଇନାଲି ଆଜି ଦୁକାନକେ ଆସିଗଲା, ତ ଫୋନ୍ ବି ଆସିଗଲା। ସ୍ନେହାର ବର୍ଥଡେ ବି ଆଜି, ଆଉ ନ୍ୟୁ ଫୋନ୍ ବି ଆସିଲା ଘରକେ। ଆଉ ଗୋଟେ କାଣା ଗୋ?
ଜନ୍ମାଷ୍ଟମୀ।
ଆଉ ଜନ୍ମାଷ୍ଟମୀ, ତିନି ତିନିଟା ଆଜି ଖୁସି ଡେ ଥିଲା। ତ ଆଜିଠୁ ମୋର, ଆଜି ତ ଏବେ ନାଇଟ୍ ହେଇଗଲାନ, କାଲି ସକାଳରୁ ମର୍ଣ୍ଣିଂରୁ ମୋର ବ୍ଲଗ୍ ଯେନ୍ତା ଆସୁଥିଲା, ସକାଳ 9 ବଜେ ଗୋଟେ ଆସବା ଆଉ ସନ୍ଧ୍ୟାର 5 ବଜେ ଗୋଟେ ଆସବା। ତ ବିଲକୁଲ ବି ଦେଖବାର୍ ଭୁଲବେ ନାଇଁ। ବହୁତ ସାରା ବ୍ଲଗ୍ ନେଇକା ମୋର ପାଖରେ ପେଣ୍ଡିଂ ରହିଛି, ଯେନ୍ଟାକି ମୋର ଭାଇର ମୋବାଇଲରେ ବନେଇଥିଲି, ମୋର ହଜବେଣ୍ଡର ମୋବାଇଲରେ ବନେଇଥିଲି ସବୁ। ସେଟାକେ ଫେର୍ ନେଇକା ମୋର ଟିକେ ହ୍ୱାଟ୍ସଅପ୍ ଅନ୍ କଲା ପରେ ମୋର ଟିକେ ଡେଗାମି, ଫେର୍ ଏଡ଼ିଟିଂ କରମି, ସବୁ ଗୋଟେ ଗୋଟେ କରି ପୋଷ୍ଟ କରମି ଆପଣଙ୍କୁ। ଯେତ୍କି ହେଇଛି ମୁଇଁ ସେ ଭିତରେ ନେଇକା, ଯେତ୍କି ମୋର ମୋବାଇଲ ନାଇଁ ଥିଲା ଟାଇମ୍, ଯେତ୍କି ବ୍ଲଗ୍ ହେଇଛି ବନେଇ, ମୁଇଁ ଟିକେ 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 କ୍ଲିପ୍ ବନେଇଛେ। ତ ଆପଣମାନେ ଦେଖବାର୍ ବିଲକୁଲ ନାଇଁ ଭୁଲବେ। ଯେନ୍ତା ଭଲ ପାଇବା ଦଉଥିଲେ ସେନ୍ତା ହିଁ ଦେବେ। ତ ଏବେ ଲାଗି ଠିକ୍ ଅଛି, ଏଇ ବ୍ଲଗ୍ଟା ବହୁତ ଛୋଟିଆ ବ୍ଲଗ୍ଟା ହେବା। ରଖିମି ନା ଆଉ କାଣା କରମି?
ବାପା ସେଟାକେ ବିକବାର୍ ଲାଗି।
କାଁ କରବ?
ନାଇଁ।
ନା ବଗା ସଜେଇ।
ହଁ, ତ କାଁ?
ଏ ଚାର୍ଜର ଫାର୍ଜର ଭରକାଲେ ତ ଏଇଟା କାଇଁ ଯାଉ ରଖୁଛ ଭିତରେ?
ସେ ଚାର୍ଜର ନାଇଁ କାମ ଦିଏ।
କାଇଁ ଯେ ବୁଆ, ଯେନ୍ ଚାର୍ଜରଟା ସେନ ଚାର୍ଜ କର୍ମା। ଇ ଚାର୍ଜର ଇନେ କାମ ଦେବା କା?
ନାଇଁ।
ଏଇଟା
ସେ ଆରଟା ଦେବା।